ପୁରା ପନିପରିବା ଚାଷ କରୁଛନ୍ତି, ଏମିତି କ'ଣ ସମୟ ଦେଉଛନ୍ତି?
ଏ ସମୟ ଯେଉଁମାନେ ଭାବନ୍ତି ଯେ ବହୁତ କିଛି ସମୟ, ମୋତେ କାହିଁ କିଛି ଲାଗେ। ଚିରାଚରିତ ଢଙ୍ଗରେ ସକାଳୁ ଉଠିକି ଯେଉଁମାନେ ସବୁ ନିତ୍ୟକର୍ମ କରନ୍ତି, ମୁଁ ଏଟାକୁ କର୍ମ ବୋଲି ଯେମିତି ଘରୁ ଉଠି ଆମେ ନିଜର ସବୁ ଦାୟିତ୍ୱ ଲିଭେଇଥାନ୍ତି। ମୁଁ ବି ଏଇଟା ମୋତେ ଯେମିତି ଲାଗେ ଯେ ମୋ ଛୁଆ ପାଳିଲା ଭଳି। ମୋତେ ଯେତେବେଳେ ବହୁତ ଲୋକ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ କରିବା ପାଇଁ ପାର୍କକୁ ଯାଆନ୍ତି, କିଛି ନହେଲେ 4ଟା ସନ୍ଧ୍ୟାବେଳେ ବି ଟିକେ ଯାଆନ୍ତି ଟିକେ ବୁଲି ଆସିବା ପାଇଁ। ମୋତେ ଲାଗେ ମୁଁ ଛାତ ଉପରକୁ ଆସିକି ଯଦି ବସି ପଡ଼େ, ମୋତେ ଲାଗେ ଯେ ମୁଁ ପାର୍କ ଠାରୁ ଆହୁରି ଅଧିକ ଅଧିକ ସବୁ କିଛି ପାଇପାରୁଛି। ଏବେ ଦେଖନ୍ତୁ କେତେ ସୁନ୍ଦର ମଜାରେ ପବନ ବହୁଛି ଏତେ ଖରାରେ ମଧ୍ୟ ଛାତ ଉପରେ। ଏଇଟା ବହୁତ ଲୋକ ଭାବନ୍ତି ଗୋଟେ, ମୁଁ ଯେତେବେଳେ କୌଣସି ଫେସବୁକ୍ରେ ଛାଡ଼େ, ବହୁତ ଲୋକ ଭାବନ୍ତି ଯେ ଗୋଟେ ବଡ଼ ଛାତ ବୋଲି। 900 ସ୍କୋୟାର ଫୁଟର ଛାତ। ମୁଁ ଫାଷ୍ଟ ଫାଷ୍ଟ ଜାଣିପାରିନଥିଲି, ଗୋଟେ କହିଦେଇଥିଲି 1200 ବୋଲି। ନାହିଁ, 1200 ନୁହେଁ। ଏଇଟା ହେଉଛି ମାନେ ଏ ଛାତର ଭିତରଟା ହେଉଛି 900। 900 ଭିତରେ ତିନିଟା ପାଣି ଟାଙ୍କି ଅଛି। କେତେ କଭରେଜ ଅଛି ଦେଖୁଥିବେ, ତିନିଟା ପାଣି ଟାଙ୍କି, ତା ଭିତରେ ଯେତିକି ଜାଗା ହେଲା ସେଥିରେ ପୁଣି ବସିବାକୁ ଜାଗା ଅଛି। ସବୁ ଚଳପ୍ରଚଳ କରିବାକୁ ଅଛି।
1500 ବନେଇଛି।
କିନ୍ତୁ ଛାତକୁ ଆମେ ପରିଷ୍କାର ରଖିଛୁ। ତା ଭିତରେ ବୋଧେ ମୁଁ ପରିବା ପ୍ରାୟ କିଣେ ନାହିଁ। ଏଇ ଯେଉଁ ଖରା ଦିନଟା ହେଲା, ମୁଁ ଟିକେ ଅଲଗା କାମରେ ବ୍ୟସ୍ତ ଥିଲି, ସମୟ ଦେଇପାରିଲିନି। ତା ଭିତରେ ପରିବା, ବିଭିନ୍ନ ପରିବାଟା ଟିକେ କମିଯାଇଛି। ବାଇଗଣ, ଭେଣ୍ଡି ତ ସଫିସିଏଣ୍ଟ ହେଉଛି। ପୋଇ କଥା ତ ଛାଡ଼, ସେଇଟା ପ୍ରବଳ ଅଛି। କଞ୍ଚା ଲଙ୍କା ତ ଫଳୁଛି, ଦେଖୁଛନ୍ତି। ତାପରେ ଫଳ ସେ ଆମେ ଯେତିକି ଆମ ଘରର ଆବଶ୍ୟକ ପୁରା ଆମେ ସେଟା ଖାଇଛୁ। ତାପରେ ଜାମୁଡୋଳ ଏଥର 100 150 ଉପରେ ଜାମୁଡୋଳ ହେଇଥିଲା, ପ୍ରବଳ ହେଇଥିଲା। ଖରାଦିନିଆ ଫଳ, କିନ୍ତୁ ମୁଁ ବାହାରେ କିଣିକି ଖାଇଲା ବେଳକୁ ଲାଗେ ଯେମିତି ପାଣିଚିଆ ପାଣିଚିଆ, କିନ୍ତୁ ସେମିତି ନୁହେଁ, ପୁରା ମିଠା। ଆପଣ ଖାଇପାରିବେ ଗୋଟେ। ଖାଆନ୍ତୁ, ଚାଖନ୍ତୁ, ଦେଖନ୍ତୁ ଯେ ଲାଗୁଛି। ଆଉ ବି ହୁଏ ଆମ୍ବ ଏ ବର୍ଷ ବି ବହୁତ ହେଇଥିଲା। ବହୁତ ନୁହେଁ, ମାନେ ଛାତ ଏତିକି କୁଆ କଥା ହେଇଥିଲା। ତାପରେ କିଛି ଯେଉଁ ସେପଟ ଛାତରେ ତିଆରି ହେବାରୁ ଚୋରି ଚାରି ହେଇଗଲାରୁ ଶୀଘ୍ର ବାଧ୍ୟ ହୋଇକି କିଛି ଦେଲୁ, ସେମାନେ ତାଙ୍କର ସେ ନେଇ ସେଟା ତ। ଆଉ ପିଜୁଳି ବହୁତ ବହୁତ ବଡ଼ ବଡ଼ ପିଜୁଳି ହୁଏ ତ, କଷି ହେଇଛି, ଦେଖୁଛନ୍ତି କେମିତି। ବରକୋଳି ବର ଲଗେଇଲା ବି ମୁଁ ଭାବି ବୋଧେ ସେଇ ସିଝିବ, କିନ୍ତୁ ଗୋଟେ ମୁଁ ଜାଣିପାରେନି, ମୁଁ ଯାହାଟା ବି ଲଗେଇ ଦିଏ ସେଇଟା ସେମିତି କିଛି ସବୁଦିନେ ହୁଏ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।